ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି, ମୋ ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଡିଜାଇନକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରୋଜ୍ ସ୍ଲିଭ୍। ଚାଲନ୍ତୁ ଆଜି ଆମେ ଶିଖିବା ରୋଜ୍ ସ୍ଲିଭ୍। ଏଇଟା ଏବେ ନୂଆ ଡିଜାଇନ୍ ଚାଲିଛି ରୋଜ୍ ସ୍ଲିଭ୍। ଚାଲନ୍ତୁ ଆମେ ଏବେ ଦେଖିବା କେମିତି କଟିଂ ହୁଏ ରୋଜ୍ ସ୍ଲିଭ୍। ଦେଖନ୍ତୁ, ମୁଁ ଏଠି ପେପରରେ ଆପଣଙ୍କର ଯେତିକି ହାତର ଲମ୍ବ ଥିବ, ହାତର ମହୁରି ଥିବ, ଆପଣ ସେତିକି ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ପେପରରେ କଟିଂ କରିକି ରଖିସାରିଛି। ଦେଖନ୍ତୁ, ଆପଣ ଯେତେବେଳେ ବି କରୁଛନ୍ତି ପେପର କଟିଂ କରିକି ରୋଜ୍ ସ୍ଲିଭ୍ଟି କରିବେ। ଦେଖନ୍ତୁ, ଆପଣ ଏଇ ମଝି ସାଇଡ଼ରୁ ଏମିତି କଇଁଚିରେ କାଟି ଦେଖନ୍ତୁ, ଧୀର ଭାବରେ ଟିକେ ଜଷ୍ଟ ରଖିବେ, ଟୋଟାଲ୍ ବି କଇଁଚିରେ କାଟିଦେବେନି ସବୁ। ଦେଖନ୍ତୁ, ମୁଁ ଏଠି କେମିତି କପଡ଼ାର କୋଣ ସାଇଡ଼୍ ଦେଖନ୍ତୁ, ଏମିତି ଆପଣ ଗୋଟେ କପଡ଼ା ଉପରେ ପକାଇ ଆପଣ ଯେଉଁ ବି କପଡ଼ା ଥିବ କରିବାକୁ ସ୍ଲିଭ୍, ଦେଖନ୍ତୁ ଆପଣ ଏମିତି କଣ ଉପରେ ରଖିକି ଏମିତି ଚିହ୍ନ ଦେବେ। ଦେଖନ୍ତୁ, କଣ ସାଇଡ଼୍ ହେଇଥିବ କପଡ଼ାଟି, କୋଣରୁ ସେଇପଟୁ ଏମିତି ପକାଇକି ଦେଖନ୍ତୁ, ଆପଣ ସେପଟରୁ ଗୋଟେ ଚିହ୍ନ, ଏପଟରୁ ଗୋଟେ ଚିହ୍ନ ଦେଇଦେବେ, ଆପଣଙ୍କୁ ସହଜ ହେବ। ଏମିତି କଲେ ଚିହ୍ନ ଦେଇଦେଲେ ଆପଣଙ୍କୁ ମାର୍କ ଲଗାଇବାକୁ ବହୁତ ସହଜ ହେବ। ଦେଖନ୍ତୁ, ତାପରେ ଏପଟେ ଆପଣ ଏମିତି ମାର୍କ ଲଗାଇବେ। ଦେଖନ୍ତୁ, ମୁଁ ଏଠି କେମିତି ମାର୍କ ଲଗାଉଛି। ଦେଖନ୍ତୁ, ଏଇ ପେପର ସାଇଡ଼୍ରେ ଆପଣ ଏମିତି ମାର୍କ ଲଗାଇଦେବେ। ଦେଖନ୍ତୁ, ଏପଟରୁ ସେପଟରୁ ଆପଣ ଏମିତି ମାର୍କ ଲଗାଇବେ। ଆପଣ ପିନ୍ ସାହାଯ୍ୟରେ ମାରିକି କରିପାରିବେ। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ଆପଣ ପିନ୍ ସାହାଯ୍ୟରେ ମାରି କରିପାରିବେ। ଦେଖନ୍ତୁ, ମୁଁ ଏବେ ଏକୁ କଟିଂ କରିବି। ଦେଖନ୍ତୁ, ମୁଁ ଏହି ମାର୍କ ଯେଉଁଠି ଲାଗିଛି ମୁଁ ସେଠି କଟିଂ କରୁଛି। ଦେଖନ୍ତୁ, ଏବେ କଟିଂ ସରିସାରିଛି। ଦେଖନ୍ତୁ, ଏବେ ଏକୁ ଦେଖନ୍ତୁ, ଏ ମାର୍କକୁ ସେ ମାର୍କ। ଦେଖନ୍ତୁ, ଏବେ ମୁଁ ଆକୁ ଲୋଉଟାଇ ଦେଖନ୍ତୁ, ଦୁଇଟାକ ମାର୍କ ମିଶାଇ କଇଁଚିରେ ଏକ କଟ୍ ଲଗେଇ ଦେଉଛି, ଯେତେବେଳେ ବି ଆମକୁ ସିଲେଇ କରିବାକୁ ସହଜ ହେବ। ଦେଖନ୍ତୁ, ଏ ମାର୍କକୁ ସେ ମାର୍କ ମିଶାଇ ମୁଁ ଗୋଟେ କଇଁଚିରେ କଟ୍ ଲଗାଉଛି। ଦେଖନ୍ତୁ, ମୁଁ ଏଠି କଇଁଚିରେ କଟ୍ ଲଗାଇ ଦେଇଛି। ଦେଖନ୍ତୁ, ଏ କଇଁଚିରୁ ଯେଉଁଠି କଟ୍ ଲଗାଇଲି ସେପଟ କଣରୁ ଏପଟେ କଇଁଚିରେ ଏଠୁ ଆମେ ସିଲାଇ କରିବା। ଦେଖନ୍ତୁ, ମୁଁ ଏଠି କେମିତି ସିଲାଇ କରିସାରିଛି। ଦେଖନ୍ତୁ, ଏଇ କଟ୍ରୁ ଏଇ କଣ ଯାଏଁ ଦେଖନ୍ତୁ ମୁଁ ସିଲେଇ କରିସାରିଛି। ଯେହେତୁ ଗୋଲାପୀ ସୂତାରେ ସିଲେଇ ହେଇଛି, ଜଣାପଡ଼ୁନି। ଦେଖନ୍ତୁ, ଆପଣ ଏଥର ଏମିତି ଆଣି ଦେଖନ୍ତୁ, ତାକୁ ଏମିତି ଫୁଲ ଟାଇପ୍ର ଦେଖନ୍ତୁ ଆପଣ ଏମିତି ବାହାରକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏଠି ବାହାରକୁ ବାହାର କରିସାରିଛି। ଦେଖନ୍ତୁ, ଆପଣ ଏମିତି ୟାକୁ ହାତରେ ଖେଳାଇକି ଗୋଟେ ପରେ ଗୋଟେ ପାଖୁଡ଼ା ଭଳି ଆପଣ ଏମିତି ୟାକୁ ଡିଜାଇନ୍ ରଖିପାରିବେ। ଦେଖନ୍ତୁ, ଆପଣ ଯେମିତି ନର୍ମାଲି ଅସ୍ତ୍ର ଦେଇ ଆପଣ ବ୍ଲାଉଜ୍ କପଡ଼ାଟିକୁ ଯେମିତି ପକାଇ ସିଲାଇ କରନ୍ତି, ଆପଣ ସେମିତି ଆକୁ ଅସ୍ତ୍ର କପଡ଼ାରେ ପକାଇ ସିଲାଇ କରିପାରିବେ।
ଆପଣ ଚାହିଁଲେ ଛୁଞ୍ଚି ସୂତାରେ ଆକୁ ସିଲାଇ କରିବେ, ନହେଲେ ଏଇଟା ଲୋଉଟିଯିବ।
ଦେଖନ୍ତୁ, ସେମିତି ନର୍ମାଲି ଆପଣ ଅସ୍ତ୍ର ପକା
ପଫ୍ ମାନେ ରୋଜ୍ ପଫ୍ଟି ମାନେ ଖୋଲିଯିବ।
ଆପଣ
ଆପଣ ଏମିତି ଛୁଞ୍ଚିରେ ୟାକୁ ପ୍ୟାକ୍ ମାରି ଗଣ୍ଠି ମାରିଦେଲେ ଏଇଟା ରୋଜ୍ଟି ଛୁଞ୍ଚି ସୂତାରେ ସିଲାଇ କରିପାରିବେ,
ଆପଣ ଚାହିଁଲେ ଆକୁ ରହିବ ସେମିତି ଆଉ ସେ ଫିଟିବନି।
ଦେଖନ୍ତୁ, ମୁଁ ଏଠି ସିଲେଇ କରିସାରିଛି ସୂତାରେ, ଛୁଞ୍ଚି ସୂତାରେ। ଦେଖନ୍ତୁ, ମୁଁ ଏବେ ଆକୁ ଲୋଉଟାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଲୋଉଟାଇ ଦେଉଛି। ଦେଖନ୍ତୁ, ଆମର ଏଠି ରୋଜ୍ ସ୍ଲିଭ୍ ତିଆରି ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ ସ୍ଲିଭ୍ଟି ହୋଇଛି। ଏବେ ଏଇଟା ନୂଆ ଡିଜାଇନ୍ ଏବେ ଚାଲିଛି। ଆପଣ ଚାହିଁଲେ ଆ ଦେହରେ ମାଳି ଲଗାଇ ପାରିବେ। ଦେଖନ୍ତୁ, ବଜାରରେ ଯେଉଁ ଦୋକାନରେ ଛୋଟ ଛୋଟ ମାଳି ଗୋଲ୍ଡେନ୍ର ବିକ୍ରି ହେଉଛି। ଆପଣ ମୁଁ ଏଠି ଥୋଇ ଦେଉଛି ମାଳିଟିକୁ, ଆପଣ ଚାହିଁଲେ ୟାକୁ ସିଲେଇ କରିପାରିବେ, ମାଳିଟିକୁ ଆଟାଚ୍ କରିପାରିବେ। ଦେଖନ୍ତୁ, ଏଇ ଛୋଟ ଛୋଟ ମାଳି ଦେଲେ ଷ୍ଟୋନ୍ ଭଳି ତା ଭିତରେ ଭଲ ଦେଖାଯିବ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେହେତୁ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ କରନ୍ତୁ, ଜାଣିପାରିବି ଯେ ଭିଡ଼ିଓଟିକୁ ଆପଣ ଦେଖିକି ଭଲ ଲାଗିଲା ବୋଲି। ଦେଖନ୍ତୁ, ଏଠି ଆମର ସ୍ଲିଭ୍ ରେଡ଼ି। ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ।